ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହେଲା ସାରା ରାଜ୍ୟ। ଗାଁଠୁ ସହର ସବୁ ଉତ୍ସବ ମୁଖର। ପରସ୍ପରକୁ ଅବିର ଲଗାଇ, ମିଠା ଖୁଆଇ ଖୁସି ମନାଇଛନ୍ତି, ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟରେ ହୋଲିର ଉତ୍ସାହ ଦେଖିବାକୁ ମିଳିଛି। କେଉଁଠି ସାଧାରଣ ଫଗୁ ଅବିର ତ ଆଉ କେଉଁଠି ପ୍ରାକୃତିକ ରଙ୍ଗରେ ଖେଳି ହୋଲି ପାଳିଛନ୍ତି ସଭିଏଁ। ନାଚ ଗୀତର ଆସର ମଧ୍ୟରେ ଧୁମଧାମରେ ହୋଲି ପାଳନ ହୋଇଛି।
ଇଏ ତ ଗୋଟେ ହେଉଛି ଭାଇଚାରାର ରଙ୍ଗ। ସମସ୍ତେ ସମସ୍ତେ ସମସ୍ତଙ୍କ ଘରୁ ଆଜି ସମସ୍ତେ ରଙ୍ଗ ଖେଳିବାକୁ ଆସିଛନ୍ତି।
ମଲ୍ଟିପଲ୍ କଲର୍ସ ନେଇକି ସମସ୍ତଙ୍କ ସାଙ୍ଗରେ ଆମେ ଆସୁ ଏଠି। ସେଇ ତାଙ୍କୁ ଆମେ ବଞ୍ଚଉ, କଲର୍ ଯୋଗୁଁ ବଞ୍ଚେଇତେ ଆମେ ଆସୁ ଏଠୁ ସମସ୍ତେ। ସେ ଯେତେବେଳେ ବୁଡୁଥାନ୍ତି, ଆମେ ଆସିକି ସେତେବେଳକୁ ଆମେ କଲର୍ ଲଗାଉ। ସମସ୍ତେ ଭାଇ ବନ୍ଧୁ ଆମର ସମସ୍ତେ ଏଇଠି ଏକଜୁଟ ହୁଅନ୍ତି। ବହୁତ ଭଲସେ ତାକୁ ପାଳନ କରାଯାଏ।
ରାସାୟନିକ ରଙ୍ଗରୁ ଦୂରେଇ ରହି ଅନେକ ପ୍ରାକୃତିକ ରଙ୍ଗରେ ହୋଲି ଖେଳିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ତପୋବନ ଆଶ୍ରମରେ ପଲାଶ ଫୁଲ ରସ ଓ ହଳଦୀ ଗୁଣ୍ଡରେ ପ୍ରସ୍ତୁତ ରଙ୍ଗରେ ହୋଲି ଖେଳିଛନ୍ତି ଅନ୍ତେବାସୀ। ଭାରତୀୟ ସଂସ୍କୃତିରେ ବିମୋହିତ ବିଦେଶୀ ପର୍ଯ୍ୟଟକ ମଧ୍ୟ ହୋଲି ଖେଳରୁ ନିଜକୁ ଦୂରେଇ ରଖିପାରିନାହାନ୍ତି। ଶ୍ରୀକ୍ଷେତ୍ର ପୁରୀରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଜାପାନୀ ପର୍ଯ୍ୟଟକମାନେ ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ସମୁଦ୍ର କୂଳରେ ମଧ୍ୟ ହୋଲି ଖେଳିଛନ୍ତି ପର୍ଯ୍ୟଟକ।
କି ବାପୁଜୀ ଗତ 10-12 ବର୍ଷ ହେଲାଣି ଏଇ ଯେଉଁ ମହାପ୍ରେରଣା ଦେଇ ଆସିଛନ୍ତି ଯେ ଆମେ ରାସାୟନିକ ରଙ୍ଗ କୌଣସି ୟୁଜ୍ କରିବା ନାହିଁ, ଆମେ ପଳାଶ ଫୁଲରୁ ଯେଉଁ ରଙ୍ଗ ସୃଷ୍ଟି ହେଉଛି, ପ୍ରାକୃତିକ ଉପାୟରେ ଆମେ ହୋଲି ଖେଳିବା, ଯାହାଫଳରେ କି ଆମେ ଯେଉଁ ହୋଲିର ପାଣି ଆମ ଦେହରେ ବାଜିଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ଆମେ ଦୂରେଇ ରହିବା।
ଆମେ ସବୁ ବର୍ଷ ଆସୁ ଆଉ ଏଇଟା ଅର୍ଗାନିକ, ଆମଙ୍କର ସବୁ ପ୍ରକାର ରୋଗକୁ ବି, ସ୍କିନ୍ ଆଲର୍ଜି, ସବୁ ପ୍ରକାର ରୋଗକୁ ବି ହରଣ କରେ। ସେଥିପାଇଁ ଆମେ ସବୁ ବର୍ଷ ଏଠି ବହୁତ ମଜା ବି ଲାଗେ।
ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ପ୍ରତିବର୍ଷ ହୋଲି ଉତ୍ସବ ପାଳନ କରାଯାଏ। ଏ ବର୍ଷ ବି କରାଯାଇଛି। ଆପଣମାନେ ଦେଖୁଛନ୍ତି ସେମାନେ କେତେ ଖୁସି। ତାଙ୍କୁ ଜାପାନୀ ଭାଷାରେ ଟ୍ରାନ୍ସଲେଟ୍ କରି ଓଡ଼ିଶାର ଯେଉଁ ହୋଲି ଉତ୍ସବ ତାକୁ ଆମେ ବୁଝେଇ ଦେଇଛୁ। ତାଫଳରେ ସେମାନେ ଆନନ୍ଦିତ ହେଇକି ହୋଲି ଖେଳୁଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଖେଳିବେ। ଏହିପରି ଆୟୋଜନ କରାଯିବ।
ବୟସର ତାରତମ୍ୟକୁ ଭୁଲି ସମସ୍ତେ ମିଶି ଏକାଠି ହୋଲି ଖେଳିଛନ୍ତି। ଭାଇଚାରାର ପର୍ବରେ ପରସ୍ପରକୁ ରଙ୍ଗ ଲଗାଇ ଖୁସି ବ୍ୟକ୍ତ କରିଛନ୍ତି। କେହି ପରିବାର ସହିତ ତ ଆଉ କେହି ସାଙ୍ଗସାଥୀଙ୍କ ସହିତ ଫଗୁ ଖେଳିଛନ୍ତି। ଏଥିରୁ ଦିବ୍ୟାଙ୍ଗମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି।
প্রত্যেকবার আমি দেখি ফেসবুকে, আপনাদের মিডিয়াতে, in your channel also I see that this school is celebrating Holi. So I came all the way from Calcutta यहाँ पे होली मनाने के लिए। আমার খুব ভালো লাগছে অ্যান্ড ସମସ୍ତଙ୍କୁ होली की शुभकामना।
ରାଜ୍ୟବାସୀ ହୋଲିକୁ ଆନନ୍ଦ ଓ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳନ କରିଛନ୍ତି। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କକୁ ମଜବୁତ କରିଛନ୍ତି। Bureau report, Kalinga TV.